ପ୍ରିୟ ବନ୍ଧୁ, ନମସ୍କାର। ଆମେ ସମସ୍ତେ ଜାଣୁ ଯେ ବର୍ତ୍ତମାନ ସାରା ବିଶ୍ୱରେ ଗୁଡ୍ ଫ୍ରାଇଡ଼େ ଦିବସ ପାଳନ କରାଯାଉଛି। ଏହି ଗୁଡ୍ ଫ୍ରାଇଡ଼େ ବା ଉତ୍ତମ ଶୁକ୍ରବାର ଅବସରରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରଭୁ ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରିଥାନ୍ତି ଓ ତାଙ୍କର ଉପାସନା କରିଥାନ୍ତି। ମାନସିକ ଭାବେ ଚିନ୍ତା କଲେ ମୃତ୍ୟୁ ଏକ ଦୁଃଖର ବିଷୟ ଅଟେ। ମୃତ୍ୟୁ ଏକ ପରାଜୟର ସଂକେତ। କିନ୍ତୁ ପ୍ରଭୁ ଯୀଶୁଙ୍କ କ୍ଷେତ୍ରରେ ମୃତ୍ୟୁ ପରାଜୟର ବିଷୟ ନୁହେଁ, କିନ୍ତୁ ଏହା ହେଉଛି ଈଶ୍ୱରଙ୍କ ସଂକଳ୍ପ ସାଧନ ତଥା ମାନବ କଲ୍ୟାଣ ନିମିତ୍ତ ଏକ ମହାପ୍ରେମ ଓ ବଳିଦାନର ବିଷୟ ଅଟେ। କାରଣ ସେଥିପାଇଁ ତ ପ୍ରଭୁ ଯୀଶୁ ଈଶ୍ୱର ହୋଇ ମଧ୍ୟ ମାନବ ରୂପ ଧାରଣ କରି ଜଗତରେ ଜନ୍ମଗ୍ରହଣ କଲେ ଓ ମନୁଷ୍ୟମାନଙ୍କ ସଙ୍ଗରେ 33.5 ବର୍ଷ ବାସ କଲେ ଓ ଶେଷରେ ସ୍ୱର୍ଗୀୟ ପିତାଙ୍କ ସଂକଳ୍ପ ଅନୁସାରେ କ୍ରୁଶରେ ନିଜର ପ୍ରାଣ ଦାନ କଲେ। ପତିତ ମନୁଷ୍ୟ ଈଶ୍ୱରଙ୍କ ବିଧାନ ଅନୁଯାୟୀ ନରକଗାମୀ ହେବାରୁ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ମନୁଷ୍ୟ ହୋଇ ଜଗତରେ ଅବତୀର୍ଣ୍ଣ ହେଲେ ଓ ସମସ୍ତ ମନୁଷ୍ୟମାନଙ୍କ ପାପର ପ୍ରତିବଦଳେ କ୍ରୁଶରେ ମୃତ୍ୟୁ ଭୋଗ କଲେ। ତାଙ୍କର ଏହି ମୃତ୍ୟୁ ହେତୁରୁ ତାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକ ମନୁଷ୍ୟ ଆଜି ଜୀବନ ପାଇଅଛି। ବିଶ୍ୱାସୀଙ୍କ ପାଇଁ ଆଉ ଅନନ୍ତ ମୃତ୍ୟୁ ନାହିଁ, କିନ୍ତୁ ଅଛି ଅନନ୍ତ ଜୀବନ। କାରଣ ବାକ୍ୟ କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଯେ ଜଗତକୁ ଆସିବେ, ଆମ୍ଭମାନଙ୍କ ପାପ ସବୁ ବହି ନେବେ ଓ ଆମ୍ଭମାନଙ୍କ ଉଦ୍ଧାର ନିମନ୍ତେ ମୃତ୍ୟୁବରଣ କରିବେ, ଏହି ଭାବବାଣୀ ପ୍ରଭୁ ଯୀଶୁଙ୍କ ଜନ୍ମ ହେବାର 750 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତା ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରକାଶ କରିଥିଲେ। ଯିଶାଇୟ 53 ପର୍ବ 4 ଓ 5 ପଦରେ ସେପରି କହନ୍ତି, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ସେହି 53 ପର୍ବ 3 ପଦରେ ଯୀଶୁଙ୍କ ପରିଚୟ ଏ ପ୍ରକାର ଭାବରେ ସେ ଦିଅନ୍ତି, ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କ ଦୁଃଖବୋଧର ବିଷୟକୁ ଚିନ୍ତା କରୁ, ଆମେ ସାଧାରଣତଃ ତାଙ୍କର କ୍ରୁଶୀୟ ଯନ୍ତ୍ରଣାକୁ ହିଁ ମନେ ପକାଇଥାଉ ଅବା କ୍ରୁଶରେ ଚଢ଼ାଇବା ପୂର୍ବେ ଲୋକମାନେ କିପରି ତାଙ୍କୁ ଥଟ୍ଟା କଲେ, ଚାପୁଡ଼ା ମାରିଲେ, ଛେପ ପକାଇଲେ, କୋରଡ଼ା ପ୍ରହାର କଲେ ଓ କ୍ରୁଶ ବୁହାଇଲେ ଇତ୍ୟାଦି ବିଷୟକୁ ମନେ ପକାଇଥାଉ। କିନ୍ତୁ ବାସ୍ତବରେ ପ୍ରଭୁ ଯୀଶୁ ଜନ୍ମ ସମୟରୁ ହିଁ ଅନେକ ଦୁଃଖ ଓ ଶୋକ ଦେଇ ଯାଇଅଛନ୍ତି। ସେଥିପାଇଁ ଯିଶାଇୟ କହନ୍ତି, ସେ ଦୁଃଖୀ ଲୋକ ଓ ଶୋକ ପରିଚିତ। ସେ ଜନ୍ମ ହେବା ବେଳେ ତାଙ୍କୁ ବସା ଘରେ ସ୍ଥାନ ମିଳିଲା ନାହିଁ। ସେ ଗୁହାଳ ଘରେ ଜନ୍ମ ହେଲେ ଓ ଗୁହାଳ କୁଣ୍ଡରେ ଶୋଇଲେ। ଜନ୍ମ ହେବା ପରେ ହେରୋଦ ରାଜା ତାଙ୍କୁ ବଧ କରିବା ପାଇଁ ଚେଷ୍ଟା କଲେ, ଯାହାଫଳରେ ରାତ୍ରି ସମୟରେ ତାଙ୍କର ପାର୍ଥିବ ପିତାମାତା ତଥା ଜୋସେଫ ଓ ମରିୟମ ତାଙ୍କୁ ଯିହୁଦା ପ୍ରାନ୍ତରୁ ମିଶର ଦେଶକୁ ଲୁଚାଇ ନେଇଗଲେ। ସେ ତାଙ୍କର ବାଲ୍ୟ ଜୀବନ ଭୋଗବିଳାସ ଓ ଆଡ଼ମ୍ବରରେ କାଟି ନଥିଲେ, କାରଣ ସେ ଏକ ବଢ଼େଇର ଘରେ ତଥା ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ସେଠାରେ ସେ ପ୍ରତିପାଳିତ ହେଲେ। ତାଙ୍କୁ ତାଙ୍କ ନିଜ ପରିବାର ତଥା ତାଙ୍କ ନିଜ ଭାଇମାନେ ସୁଦ୍ଧା ଅଗ୍ରାହ୍ୟ କଲେ। ନିଜ ପୈତୃକ ନଗର ନାଜରିତରେ ମଧ୍ୟ ତାଙ୍କୁ ଅନେକ ତିରସ୍କାର କଲେ।
କେତେକ ସମୟରେ ନିଜ ଲୋକମାନେ ତଥା ଯିହୁଦୀ ଲୋକମାନେ ପଥର ଫୋପାଡ଼ି ମାରିବାକୁ ଚେଷ୍ଟା କଲେ। ସ୍ୱାର୍ଥ ଚିନ୍ତା କରି ତାଙ୍କର ଅନୁଗମନ କରୁଥିବା ଲୋକମାନଙ୍କୁ ସେ କହିଲେ, ଆକାଶ ପକ୍ଷୀର ବସା ଅଛି, କୋକିଶିଆଳର ଗାତ ଅଛି, କିନ୍ତୁ ମୋହର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ବାସ୍ତବରେ ପ୍ରଭୁ ଯୀଶୁ ଜଗତ ମଧ୍ୟରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଦେଇ ଯାଇଅଛନ୍ତି। ସେ ଯେଉଁ ଗୁହାଳ ଘରେ ଜନ୍ମ ନେଲେ, ତାହା ଅନ୍ୟର ଥିଲା। ସେ ଯେଉଁ କୁଣ୍ଡରେ ଶୋଇଲେ, ତାହା ଅନ୍ୟର ଥିଲା। ସେ ଯେଉଁ ଘରେ ରହିଲେ, ତାହା ମଧ୍ୟ ଅନ୍ୟର ଥିଲା। ସେ ଯେଉଁ ଡଙ୍ଗାରେ ବସିଲେ, ତାହା ମଧ୍ୟ ଅନ୍ୟର ଥିଲା। ସେ ଯେଉଁ ବସ୍ତ୍ର ପରିଧାନ କରୁଥିଲେ, ତାହା ମଧ୍ୟ ତାହାଠାରୁ କାଢ଼ି ନିଆଗଲା। ମୃତ୍ୟୁ ପରେ ସେ ଯେଉଁ କବରରେ କବର ପ୍ରାପ୍ତ ହେଲେ, ତାହା ମଧ୍ୟ ଅନ୍ୟର ଥିଲା। ବାସ୍ତବରେ ଜଗତର ସୃଷ୍ଟିକର୍ତ୍ତା, ଯାହାଙ୍କଠାରେ ସକଳ ଅଧିକାର ରହିଛି, ସେ ଆପଣଙ୍କ ପାଇଁ ଓ ମୋର ପାଇଁ ନିଜକୁ ଶୂନ୍ୟ କଲେ। ସେ ମନୁଷ୍ୟ ହୋଇ ଦାସ ରୂପ ଧାରଣ କଲେ। ସେ କେବଳ କ୍ରୁଶ ଉପରେ ନୁହେଁ, କ୍ରୁଶକୁ ଯିବା ପୂର୍ବରୁ ମଧ୍ୟ ଅନେକ ଦୁଃଖ କଷ୍ଟ ସହିଲେ। ଏହି ସମସ୍ତ କେବଳ ଆମର ପାପ ପାଇଁ, ଆମେ ଯେପରି ପାପରୁ ମୁକ୍ତି ପ୍ରାପ୍ତ ହେଉ ସେଥିପାଇଁ। ଯିଶାଇୟ ଭବିଷ୍ୟତବକ୍ତା କହିଲେ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ପ୍ରିୟ ବନ୍ଧୁ, ଆପଣ କ'ଣ ଜାଣନ୍ତି କି ଯେ ପ୍ରଭୁ ଯୀଶୁ ଆପଣଙ୍କ ପାପ ନିମନ୍ତେ ଏହି ସମସ୍ତ ଦୁଃଖ ମୃତ୍ୟୁ ଭୋଗିଅଛନ୍ତି? ଯଦି ଆପଣ ସ୍ୱୀକାର କରିବେ ଯେ ପ୍ରଭୁ ଯୀଶୁ ଆପଣଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କରିଅଛନ୍ତି ଏବଂ ଯଦି ଆପଣ ଆପଣଙ୍କ ପାପ ସବୁକୁ ତାଙ୍କଠାରେ ସ୍ୱୀକାର କରି ମନ ଫେରଣ କରିବେ ଓ ତାଙ୍କଠାରେ ବିଶ୍ୱାସ କରିବେ, ତାହେଲେ ଆପଣ ପରିତ୍ରାଣ ପ୍ରାପ୍ତ ହେବେ। କ୍ୟାଲେଣ୍ଡର ପୃଷ୍ଠାରେ ଆଜିର ଏହି ଶୁକ୍ରବାର ଦିନକୁ ଉତ୍ତମ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ବୋଲି ଲେଖାଯାଇଛି। ଏହା କାହିଁକି? କାରଣ ଏହା ସମସ୍ତ ମାନବ ଜାତିଙ୍କ ପାଇଁ ଏକ ଉତ୍ତମ ବିଷୟ ଅଟେ। ଉତ୍ତମ ଏଥିପାଇଁ, କାରଣ ଜଗତର ମୁକ୍ତି ପାଇଁ ମୁକ୍ତିକର୍ତ୍ତା ମୁକ୍ତିର କାର୍ଯ୍ୟ ଏହି ଦିନରେ ସାଧନ କରିଅଛନ୍ତି। ଅବଶ୍ୟ ସେ ତାହା 2026 ବର୍ଷ ପୂର୍ବେ ବା 2000 ବର୍ଷ ପୂର୍ବେ ତାହା ସେ ସାଧନ କରିଥିଲେ। ତେବେ ଯେଉଁମାନେ ସେହି ମୁକ୍ତିକର୍ତ୍ତାଙ୍କୁ ବିଶ୍ୱାସ କରି ଗ୍ରହଣ କରିବେ, ସେମାନେ ମୁକ୍ତି ପ୍ରାପ୍ତ ହେବେ, ପାପରୁ ଉଦ୍ଧାର ପାଇବେ, ଅନନ୍ତ ଜୀବନର ଅଧିକାରୀ ହେବେ। ଏହି ପ୍ରତିଜ୍ଞା ଈଶ୍ୱର ତଥା ଈଶ୍ୱରଙ୍କ ବାକ୍ୟ ପ୍ରଦାନ କରେ। ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।